ଆରେ ବାଃ, କେତେ ତାଜା ଆଉ ସୁସ୍ୱାଦୁ ଅଣ୍ଡା!
ଏତିକି କହି ସେ ମୁହଁକୁ ଖୋଲିଲା ଆଉ ଗୋଟିଏ ଅଣ୍ଡା ଗିଳିଦେଲା।
ଆହାହାହାହା, ଆଜି ତ ମୋର ଲଟେରୀ ଲାଗିଛି।
ଏତିକି କହି ସେ ଦ୍ୱିତୀୟ ଅଣ୍ଡାକୁ ବି ଖାଇବାକୁ ଚେଷ୍ଟା କଲା ଆଉ ତାକୁ ବି ଗିଳିଦେଲା।
ଓଃ, ଆଜି ସତରେ ମଜା ଆସିଗଲା। ଏବେ ମୁଁ ଆରାମରେ ଯାଇକି ମୋ ଘରେ ଯାଇକି ଶୋଇପଡ଼ିବି। ଯଦି କିଏ ଦେଖିଦେଲା, କାଲି ଆଉ ଖାଇପାରିବିନି।
ଆଉ ଏତିକି କହି ନିଜ ଗାତକୁ ସେ ଫେରିଗଲା ଆଉ ଯାଇ ଶୋଇପଡ଼ିଲା। ଯେତେବେଳେ ଡକ୍ ଆଉ ଡ୍ରେକ୍ ନିଜ ଦଳକୁ ବିଦାୟ ଦେଇ ସେଇ ଜାଗାକୁ ଫେରି ଆସିଲେ, ତେବେ ନିଜ ବସାକୁ ଖାଲି ଦେଖିକି ଚମକି ପଡ଼ିଲେ। ଆରେ ଆରେ, ଆମ ଅଣ୍ଡା, ଆମ ଅଣ୍ଡା କୁଆଡ଼େ ଗଲା ଯେ? ଏ ଅଣ୍ଡାକୁ ତ ଆମ ଦଳ ଛଡ଼ା ଆଉ କେହି ବି ଦେଖିନଥିଲେ। ତେବେ ଏଇଠୁ କିଏ ନେଇଗଲା ତାଙ୍କୁ? ଶୁଣିକି ଡକ୍ କିଛି ଚିନ୍ତା କଲା ଆଉ କହିଲା,
ଆମକୁ ଏ କଥା ଜାଣିବା ପାଇଁ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଶୁଣ।
ଏତିକି କହିକି ଡକ୍ ଡ୍ରେକ୍‌କୁ ଗୋଟେ ଯୋଜନା କହିଲା। ତା ପରଦିନ ଡ୍ରେକ୍ ସକାଳୁ ଦୁଇଟି ଅଣ୍ଡା ଜନ୍ମ ଦେଲା ଆଉ ଦୁଇ ଜଣ ପୁରା ଦିନ ବସି ରହିଲେ। ଆଉ ସଞ୍ଜ ହେବା ପୂର୍ବରୁ ହିଁ ଡକ୍ କହିଲା,
ଡ୍ରେକ୍, ମୋତେ ଭାରି ଭୋକ ଲାଗୁଛି। ଚାଲ ଖାଇବାକୁ ଚାଲ ଯିବା।
କିନ୍ତୁ ଏ ଅଣ୍ଡାକୁ ଆମେ ଏଇଠି କେମିତି ଛାଡ଼ିକି ଯିବା? କାଲି ଭଳି ଆଉ କେହି ନ ନେଇଯାଆନ୍ତୁ।
ମୋ ପାଖରେ ଗୋଟେ ଉପାୟ ଅଛି।
ଏତିକି କହି ଡକ୍ ନିଜ ମୁହଁରେ କିଛି ଘାସ ଦବେଇକି ଆସିଲା ଆଉ ସେଇ ଘାସରେ ଅଣ୍ଡାକୁ ଘୋଡ଼େଇ ଦେଲା।
ଏବେ ଅଣ୍ଡାମାନଙ୍କୁ କିଏ ଦେଖିପାରିବେନି। ଆମେମାନେ ଆରାମରେ ଯାଇପାରିବା।
ଏହା ଦେଖି ଡ୍ରେକ୍ ବି ଖୁସି ହେଲା।